ଟାଙ୍ଗୀରେ ଏକ ହୋଟେଲ ଭିତରୁ ମୃତଦେହ ଉଦ୍ଧାର ହୋଇଥିବା ଘଟଣାରେ ଅଞ୍ଚଳରେ ତୀବ୍ର ଚଞ୍ଚଳତା ସୃଷ୍ଟି ହୋଇଛି। ଆଜି ସକାଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଟାଙ୍ଗୀ କୋଟାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଇରାପାରି ଟାଙ୍ଗୀ ଭାତିମୁଣ୍ଡା ରାସ୍ତାକଡ଼ରେ ଥିବା ମା ହୋଟେଲ ଭିତରୁ ଏକ ମୃତଦେହ ମିଳିଥିବା ଦେଖି ହୋଟେଲର ଅନ୍ୟ କର୍ମଚାରୀ ଟାଙ୍ଗୀ ଥାନାକୁ ସୂଚନା ଦେଇଥିଲେ। ଏନେଇ ଖବର ପାଇ ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସାଦ ଭଦ୍ର ଓ ଚୌଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିଚୟ ଅନୁଗୋଳ ତାଳଚେର ଅଞ୍ଚଳର ନୂଆହାଟ ଗାଁର ଅଶୋକ ନାୟକ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଏକ ବର୍ଷ ଧରି ଏହି ହୋଟେଲରେ କାମ କରୁଥିଲେ। କିପରି ଭାବରେ ଏହି ମୃତ୍ୟୁ ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ମୁଁ ତାପରେ ସକାଳୁ ସେ ଆର ପିଲାଟି ଫୋନ୍ କଲା, କ'ଣ ଏମିତି ହେଇଛି। ମୁଁ ଆସି ଦେଖିଲା ବେଳକୁ ଏଇଆ ଆଉ।
କେତେ ଦିନ ହେଲା କାମ କରୁଥିଲେ ଏଠି?
ସେ ବର୍ଷେ ଖଣ୍ଡେ ହେବ କାମ କରୁଛି ଆଉ।
ନାଁଟା କ'ଣ?
ତା ନାଁ ଅଶୋକ ନାୟକ।
କେତେ ବର୍ଷ ହେଲାଣି କାମ କରୁଥିଲେ?
ବର୍ଷେ ହେବ।
ଘରଟା କୋଉଠି?
ଅନୁଗୁଳ ଭଅଁରପାଳ।
ମାନେ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ଗତକାଲି ରାତିରେ, ତା ଭିତରେ କ'ଣ ସବୁ?
ରାତିରେ କିଛି ଘଟଣା ସେମିତି ହେଇନି ନା, ଖାଲି ମୁଁ ତ ଭଲରେ ଖାଇବାକୁ ଦେଲୁ, ସେ ତାର ଖାଇକି ତାର ଶୋଇବାକୁ ଗଲା, ମୁଁ ମୋର ପଳେଇଲି ଆଉ।
ଆପଣ କାହାକୁ ଆଶା କରୁଛନ୍ତି ମର୍ଡର?
ତାର ତ କାହା ସାଙ୍ଗେ ଝଗଡ଼ା ଝାଣ୍ଟି ନାହିଁ, ସେମିତି କିଛି ନାହିଁ, ତା ସାଙ୍ଗେ କାହାକୁ ଆଶା କରିବ?
କେତେବେଳେ ଦେଖିଲେ ଆପଣ ଯେ ଏମିତି ହେଇଛି ବୋଲି?
ସକାଳୁ ମୁଁ ଜାଣିଲି, ଆମ ଆର ପିଲାଟା ଯେଉଁ ଥିଲା ତା ପାଖରେ, ସେ ଫୋନ୍ କଲାଠୁ ମୁଁ ଆସି ଦେଖିଲି ଆଉ।
ମାନେ ଏବେ କ'ଣ ତା ପରିବାର ସମ୍ପର୍କରେ ଆସୁଛନ୍ତି?
ହଁ, ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଛି, ତାଙ୍କ ପୁଅମାନେ ଆଉଛନ୍ତି।
ଅଧିକ ତଦନ୍ତ କିଛି ଇଏ କରୁଛନ୍ତି?
ଦେଖାଯାଉ, ଜଣାପଡ଼ିବ ଯାହା କ'ଣ ହେଉଛି।
ଆଜ୍ଞା, ଭଗବାନ ସାହୁ।
ଏ ହୋଟେଲରେ ଆପଣ କାମ କରନ୍ତି?
ଆଜ୍ଞା।
ଗତକାଲି ରାତିରେ ଘଟଣା କ'ଣ ହେଇଥିଲା?
ଘଟଣା କାଲି ରାତିରେ ମୋ ଦେହ ଟିକେ ଖରାପ ଥିଲା। ଏ ଯେଉଁ ମାଲିକ ଏ ଯେଉଁ ଚୁଙ୍ଗୁଡ଼ି ଭାତ ଦେଲେ, ହେଲା ଆମେ ଦୁଇ ଜଣ ଖାଇଲୁ। ମାନେ ଦିନ 1ଟା 1:30 ବେଳେ ଖାଇଛୁ। ହେଲା ଖାଇକି ତାପରେ ଏ ଯେଉଁ ରାତିରେ ମୋତେ ପଚାରିଲେ, ହେଲା ମୋତେ କହିଲେ, ଆଉ ତମେ ଆଉ କ'ଣ କୁନା ଖାଇବ? ମୁଁ କହିଲି, ନାହିଁ, ମୋ ପେଟ ଗ୍ୟାସ୍, ମୁଁ କିଛି ଖାଇବିନି। ସେ ଆମକୁ ଦେଇଗଲେ 100 ଟଙ୍କା, ତାଙ୍କୁ ଦେଲେ 50 ଟଙ୍କା, ମୋତେ ଦେଲେ 50 ଟଙ୍କା। ଏ ଯେଉଁ ସିଏ ମୋତେ କହିଲେ, ଚାଲ ଯିବା ପିଇବାକୁ। ମୁଁ କହିଲି, ନାହିଁ, ମୋ ଦେହ ଭଲ ଲାଗୁନି, ଚୁଙ୍ଗୁଡ଼ି ଖାଇକି ଗ୍ୟାସ୍ ହେଇଯାଇଛି, ମୁଁ ଟୋଟାଲ୍ ଯିବିନି। ହେଲା ମୁଁ ଶୋଇଲି, ଶୋଇଲି, ଶୋଇଲି।
ତାମାନେ
ସିଏ ମୋତେ ବାହାର ପଟେ ତାଲା ପକେଇ ଗଲେ। ସିଏ ଆସି କେତେବେଳେ ଶୋଇଛନ୍ତି ମୁଁ ବି କହିପାରିବିନି।
ରାତି ଯେଉଁ ଘଟଣା ଘଟିଛି ଆପଣ
ନା, ମୋ ଦେହଟା ଆଜ୍ଞା ଖରାପ ଥିଲା, ମୁଁ ଶୋଇଛି, ଶୋଇଛି, ଶୋଇଛି ଆଉ।
ଯେ ମୃତ ତା ନାଁ କ'ଣ?
ତାଙ୍କ ନାଁ ବି ମୁଁ ଜାଣିନି।
ଆପଣ ହୋଟେଲ ଷ୍ଟାଫ୍ ନା?
ନା, ମୁଁ କାଲି ଡାକିଛି, ହେଲା ମୁଁ ଡାକେ ଚାରିଜଣ ଟାଟା।
ଆଉ ଏବେ ଯେଉଁ ଆସୁଛନ୍ତି ପୋଲିସ, ଆପଣ କ'ଣ କହୁଛନ୍ତି?
ନା, ମୁଁ ତାଙ୍କର, ମୁଁ ଆପଣଙ୍କ ଯାହା କହିଛି, ତାଙ୍କ ସେ କହିଛି।
ଟାଙ୍ଗୀ ଚୌଦ୍ୱାରରୁ ସୁଭାଷ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍। ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।